ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ପୁଟିସବାହାଲ ଗ୍ରାମରେ ଅଭାବନୀୟ ଘଟଣା। ଜେଜେମା ସହିତ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି 3.5 ବର୍ଷର ଜଣେ ନାବାଳିକାଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ପୁଟିସବାହାଲ ଗ୍ରାମର ମୁରଲୀ ବରିହାଙ୍କ ଚାରି ସନ୍ତାନ ସକାଳେ ତାଙ୍କ ଜେଜେମାଙ୍କ ସହିତ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଶିଶୁମାନଙ୍କ ମଧ୍ୟରୁ ତୃତୀୟ ସନ୍ତାନ ସବିତା ବରିହା ପାଣିରେ ବୁଡ଼ି ଯାଇଥିଲେ। ସେଠାରେ ଉପସ୍ଥିତ ଲୋକେ ସବିତାଙ୍କୁ ପାଣିରୁ ଉଦ୍ଧାର କରିଥିଲେ ମଧ୍ୟ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା।
ଇଟା 9 ବଜେ ଆଡ଼େ ମୋର୍ ମା ସାଙ୍ଗେ ଗାଧେଇଥିଲେ ଆରୁ ସେ ପଛଆଡ଼େ ଛିଙ୍ଗଲିଟା ଦେଖିନି ପାରିଲା ଯେ ପାନି ବୁଡ଼ି ମଲା କିନି।
କିଏ ବୁଡ଼ି ମଲା?
ସେ ମୋର୍ ଝିଅଟା ସବିତା ବରିହା, 3.5 ବରଷ। ସବୁଦିନ ନେଉଥିଲେ। ହଏ, ସବୁଦିନ ନେଉଥିଲେ ଆଜ୍ଞା, ହେଟା କେଁ ଠକମୁ? ହଁ, ଆଜି ଦେଖିନି ପାରିଲେ କିନ୍ତୁ ସେ ପଛଆଡ଼େ ଛିଙ୍ଗଲି ଗଲା, ହଏ, ଭିତରେ ପଲେଇଗଲା। ହେ ସାଙ୍ଗେ ସାଙ୍ଗେ ସରି ପାରେନି ଯେ ନିଥେଇ ନା ଆଜ୍ଞା। ହେ ବୁଡ଼ି ମରିଥିଲା ନା, ଜିଭ୍ ମାନେ ତ କଲା ହେଇଯାଇଥିଲା ନା।
ନମସ୍କାର, ମୁଇଁ ପ୍ରତ୍ୟୁଷ ରଞ୍ଜନ ବାଗ। ମୋର୍ ମା ସରପଞ୍ଚ ଅଛନ୍ କେରବଡ଼ା ଜିପିରେ ଏବଂ ଗାଁ ନାଁ ହଉଛେ ଆଜ୍ଞା ପୁଟିସବାହାଲ। ଇନ ସକାଳେ 9 ବଜେ ତାଙ୍କର ଆଈ ସହିତ ଚାରିଟା ଛୁଆ ଗାଧୋଇବାକୁ ଆଇଥିଲେ। ସେଥିରେ 3 ନମ୍ବର ଛୁଆ ସବିତା ବରିହା, 3.5 ବର୍ଷ ତାଙ୍କର ବୟସ ହଉଛେ। ଏଠାକୁ ପୋଲିସ ସାର୍ ଆଇଛନ୍, ଇନଭେଷ୍ଟିଗେସନ୍ କଲେ, ସେ ଛୁଆକେ ଦେଖିଲେ, ତାରପରେ ଆର୍ ମ୍ୟାଡ଼ାମ୍ ଆସିବେ।
ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ମୃତଦେହ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।